ଅଗଷ୍ଟ 15। ଜାତିର ପିତା ମହାତ୍ମା ଗାନ୍ଧୀ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ବୀର ସୁରେନ୍ଦ୍ର ସାଏ କି, ଶହୀଦ ଜୟରାଜ ଗୁରୁ କି, ବକ୍ସି ଜଗବନ୍ଧୁ କି, ଲାଲ ବାଲ ପାଲ କି, ଭଗତ ସିଂହ କି। ବନ୍ଦେ ବନ୍ଦେ। ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ। ଜାତୀୟ ପତାକା की, ଜାତୀୟ ପତାକା की। आगे देखो, पीछे देखो, दाएं देखो, बाएं देखो, ऊपर देखो, नीचे देखो। हमारी माता, सबकी माता, भारत माता की, भारत माता की, भारत माता की। वंदे वंदे वंदे।
ପ୍ରତିଷ୍ଠାତା ବକ୍ତାର୍ଯ୍ୟ ଶ୍ରୀ ଗୁରୁଜୀ। ଆଜି ସ୍ୱାଧୀନତା ଦିବସର 76ତମ ପୂର୍ତ୍ତି ଅବସରରେ ଆମର ପତାକା ଉତ୍ତୋଳନ ପୂର୍ବକ ଯେଉଁ କାର୍ଯ୍ୟ ସମାପନ କଲେ, ସେ ଅତିଥିମାନଙ୍କର ପରିଚୟ ପ୍ରଦାନ କରୁଅଛି। ତେଣୁ ଆଜି ଯେଉଁ ଅତିଥିମାନଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଗଲା, ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ଜିତାରାମ ଦେ ମହୋଦୟ। ଆଜ୍ଞା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଦାୟିତ୍ୱ ଆଜ୍ଞାଙ୍କ ନ୍ୟସ୍ତ ଅଛି। ବ୍ୟକ୍ତିଗତ ଭାବରେ ଜଣେ ଅବସରପ୍ରାପ୍ତ ଅଧ୍ୟକ୍ଷ, ନଳଗଜା ମହାବିଦ୍ୟାଳୟ, ଏ ଜଳେଶ୍ୱରରେ ଜଣାଶୁଣା ବ୍ୟକ୍ତି, ସୁବକ୍ତା।
ଯିଏକି ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏକି ନେତୃତ୍ୱ ନେଇଥିଲେ ସ୍ୱାଧୀନତା ଆନ୍ଦୋଳନରେ, ତାଙ୍କର ଗୋଟିଏ କଥା କହିବି, ପିଲାମାନେ ଜାଣିଛ, ସେ ଥିଲେ ସତ୍ୟବାଦୀ। ଯେଉଁ ଆନ୍ଦୋଳନ ଅସହଯୋଗ ଆନ୍ଦୋଳନ କରିଥିଲେ, ତା ନାମ ଦେଇଥିଲେ ସେ ସତ୍ୟାଗ୍ରହ ଆନ୍ଦୋଳନ ବା ଯେଉଁ ସତ୍ୟାଗ୍ରହ। କିନ୍ତୁ ମା ରାଜି ହେଲେ ନାହିଁ, ମା ପୁତଲିବାଇ ରାଜି ହେଲେ ନାହିଁ। କାହିଁ ମାଂସ ଇତ୍ୟାଦି ଖାଇବ ହୁଏତ। ତେଣୁକରି ମହାତ୍ମା ଗାନ୍ଧୀ କ'ଣ କଲେ? ମାଙ୍କ ପାଦ ଛୁଇଁ ଶପଥ କଲେ ଯେ ମା
ସ୍ୱାଧୀନ କରେଇଥିଲେ ତା ବହୁ ପୂର୍ବରୁ, ଆମକୁ 700 ଇଂରେଜ ମାନଙ୍କର ଶାସନ କରିବାର ବହୁ ପୂର୍ବରୁ 711 ମସିହାରେ ସେତେବେଳେ ହେଇଥିଲା ମହମ୍ମଦ ବିନ୍ କାସିମ ସିନ୍ଧୁ ପ୍ରଦେଶ ଅଧିକାର କରିଥିଲେ ଏବଂ ସେତେବେଳେ ମାନେ ସେଇଦିନ ଠାରୁ ଭାରତ ଆସ୍ତେ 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 ପରାଧୀନତା ହେଉଥିଲା। ତୁମେ ଜାଣିଥିବ ଯେ ମହମ୍ମଦ ଗଜନୀ ସିଏ ଆସିଥିଲେ, ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ 17 ଥର ସେଟା। ପୁଣି ତାପରେ କିଏ ଆସିଲେ ନା ମହମ୍ମଦ ବିନ୍ ତୁଗଲକ, ଯିଏ ଦିଲ୍ଲୀ ଆକ୍ରମଣ କରିଥିଲେ। ଦିଥର ମାନେ ତାଙ୍କର ପରାସ୍ତ ହେଲା ପରେ ମଧ୍ୟ ତୃତୀୟ ଥର 1192 ମସିହାରେ ସିଏ ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରିଥିଲେ। ଆସ୍ତେ ଆସ୍ତେ ଏ ହିନ୍ଦୁ ଦେଶ ଭିତରେ ମାନେ ମୁସଲିମ ମାନଙ୍କର ପ୍ରଭାବ ପଡ଼ିଲା ଯେ ଯାହା ବି ହଉ ମୁସଲିମ ଭାଇ ଭଉଣୀ ଏ ଦେଶର ସମସ୍ତେ ସମାନ ଭାବରେ ଅଧିକାର।
ଭାଇମାନଙ୍କ ରୁମ୍ ଖୋଲିଦେବା। ପ୍ରାରମ୍ଭ ମଧ୍ୟ ଯିଏ ଯାହାର ଶ୍ରେଣୀ ଯାଇକି ବସନ୍ତୁ। ବସେଇଲେ ପିଲାମାନଙ୍କର ପଦବେଶ ହଜିବାର ଚାନ୍ସ ନାହିଁ। ପିଲାମାନେ ପଦବେଶ ଖୋଲିଲେ ମିଶିଯିବ। ତେଣୁ ଟିକେ ସୁଚେତନ ଧ୍ୟାନ ଦେବେ ବାପାମାନେ। ତୁରନ୍ତ ଯିଏ ଯାହା ରୁମ୍ ଖୋଲିଦେବା। ଏପଟେ ମଧ୍ୟ ତିନିଟା ରୁମ୍ ଖୋଲା ଅଛି। 5, 6, 7 ତିନିଟା ରୁମ୍ ଖୋଲା ଅଛି।